ଗଁଦିଆ ବ୍ଲକରେ ଦେଖିବାକୁ ମିଳିଛି ଏକ ଆତଙ୍କର ଭୟବହତା। ପୂର୍ବରୁ କେବେ ଘଟି ନଥିବା ଘଟଣା ଘଟିଛି। ଯୋରନ୍ଦା ଠାରୁ କରମୂଳକୁ ଯାଇଥିବା ମୁଖ୍ୟ ରାସ୍ତାର ମକୁନ୍ଦପୁର ଗ୍ରାମ ନିକଟରେ ଏକ ବୁଦୁବୁଦିକିଆ ଗଛ ମୂଳରେ ଏକ ବସ୍ତାରେ ଅନେକ ଗୁଡ଼ିଏ ମାରାତ୍ମକ ବମ୍ ରହିଥିବା ସ୍ଥଳେ ଉକ୍ତ ସ୍ଥାନରେ ୩ ଗୋଟି ବମ୍ ପଦାରେ ପଡ଼ିଥିବାର ଦେଖିବାକୁ ମିଳିଛି। ଏହି ଘଟଣାକୁ ନେଇ ଉକ୍ତ ମୁକୁନ୍ଦପୁର ଗ୍ରାମବାସୀ ସମେତ ଯୋରନ୍ଦା ଅଞ୍ଚଳରେ ଆତଙ୍କର ଭୟ ଖେଳିଯାଇଛି। ଆଜି ଉକ୍ତ ରାସ୍ତାକଡ଼ରେ ଏହି ବମ୍ ଭର୍ତ୍ତି ବସ୍ତା ପଡ଼ିଥିବାର କିଛି ଗ୍ରାମବାସୀ ଦେଖିବାକୁ ପାଇଥିଲେ। ଏହାପରେ ଏହି ଘଟଣା ଧୀରେ ଧୀରେ ପ୍ରଘଟ ହୋଇ ସମଗ୍ର ବ୍ଲକରେ ଖେଳିଯାଇଛି। ଏହି ବମ୍ ରହିଥିବା ଘଟଣାକୁ ନେଇ ସେହି ରାସ୍ତାରେ ଯିବା ଆସିବା କିଛି ସମୟ ପାଇଁ ଠପ୍ ହୋଇଯାଇଥିବା ଗଁଦିଆ ପୋଲିସ ଓ ବମ୍ ସ୍କ୍ୱାଡ୍ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଥିବା ବେଳେ ବମ୍ ଥିବା ସ୍ଥାନକୁ ପୋଲିସ ନାକାବନ୍ଦୀ କରିଛି। ସେଠାକୁ କାହାରିକୁ ପ୍ରବେଶ କରିବାକୁ ଦିଆଯାଉନାହିଁ। ଅପରପକ୍ଷରେ ସେଠାରେ ଥିବା ସମୁଦାୟ ୧୦ ଗୋଟି ବମ୍କୁ ଡିଫ୍ୟୁଜ୍ କରିବା ପାଇଁ ବମ୍ ସ୍କ୍ୱାଡ୍ ପକ୍ଷରୁ ପ୍ରଚେଷ୍ଟା ଜାରି ରହିଛି। ଉକ୍ତ ସ୍ଥାନକୁ ଏହି ବମ୍ଗୁଡ଼ିକୁ କିଏ କାହିଁକି ଆଣିଥିଲା, ତାହା କେଉଁ ଉଦ୍ଦେଶ୍ୟରେ ବ୍ୟବହାର ହୋଇଥାନ୍ତା, ଏହିପରି ଭାବରେ ଏହି ବମ୍ ଗୁଡ଼ିକୁ ସୁରକ୍ଷିତ ସ୍ଥାନରେ ନ ରଖି କାହିଁକି ଏପରି ଭାବରେ ଏକ ରାସ୍ତା କଡ଼ରେ ପକାଯାଇଛି, ଏହିପରି ଅନେକ ଅସାମାୟିକ ପ୍ରଶ୍ନ ଆଜି ମକୁନ୍ଦପୁର ଗ୍ରାମବାସୀଙ୍କ ଠାରୁ ଯୋରନ୍ଦା ତଥା ଗଁଦିଆ ବ୍ଲକରେ ବିଭିନ୍ନ ସ୍ଥାନରେ ଆଲୋଚ୍ୟ ବିଷୟ ପାଲଟିଛି। ପୋଲିସ ଉକ୍ତ ଘଟଣା ଉପରେ ବିଭିନ୍ନ ଦିଗକୁ ନେଇ ତାର ଛାନଭିନ ଜାରି ରଖିଛି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।